ନମସ୍କାର, ଜୟ Jagannath. ମୁଁ Rajeshwari, ମୋ YouTube ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ତ ଆମେ କାଲି ପାତ୍ରପୁରରୁ ଆସିଲୁ। ଘର ଯାକ ବହୁତ ହି ଅସନା ହେଇକି ପଡ଼ିଥିଲା, ତ ସଫାସଫିରେ time ପଳେଇଲା, ତ ମୁଁ ଆଉ କିଛି shoot କରିପାରିନି। ତ ଆଜି ରୋଷେଇ ଚାଲିଛି। ଏବେ ଭାତ ହେଇସାରିଲାଣି, dahi baigan ହେବ ଆଉ ଭେଣ୍ଡି ଭଜା ହେବ। ଏଇଠି ମୁଁ ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଭଜା ହେବ ଆଉ କାଉଁରିଆ ଶାଗ କାଞ୍ଜି। ତା ଆଗକୁ ଭିଡ଼ିଓରେ ଜାରି ରହିବ। ଯଦି ଆପଣ ମୋ ଚ୍ୟାନେଲରେ new ଅଛନ୍ତି ତ please subscribe କରିଦିଅନ୍ତୁ, please ମୋତେ support କରନ୍ତୁ। ତା ଆଗକୁ ଭିଡ଼ିଓରେ continue ରହିବ, please ଦେଖୁଥାନ୍ତୁ।
ତ ବାଇଗଣଟା ମୁଁ ଛାଣୁଛି, ଆମର ବେଶୀ oil କିଛି ହୁଏନି, ଅଳ୍ପ ଅଳ୍ପ ତେଲ ପକାଇକି ସେଇଟା ଘୋଡ଼େଇ ଘୋଡ଼େଇ ଭାଜୁଥିଲି। ତାପରେ ବାଇଗଣ ଭଜା ସରିଗଲାଣି। ତାପରେ ଭେଣ୍ଡି ଭଜା ବସେଇ ଦେଇଥିଲି। ଏଠି କାଉଁରିଆ ଶାଗ କଟା ହେଇକି ହେଇସାରିଲାଣି, ଦେଖିଲେ।
ସବୁ କେମିତି ଅସନା ହେଇକି ପଡ଼ିଛି। ଏସବୁ ଲୁଗାପଟା ସଫା କରିବାର ଅଛି। ଇସୁର ସବୁ, ଇସୁର ମୋର ଦୁଇଟା ହିଁ dress ଥିବ, ଆଉ ଏସବୁ ସଫା କରିବାର ଅଛି। ଇସୁର ସବୁ ରଖିଛି। ଖରା ବି ବହୁତ ପ୍ରବଳ ହେଉଛି। ଏସବୁ ସଜାଡ଼ିକି ମୁଁ ପୁଣି continue. ପୁରା ଅସନା ହେଇକି ପଡ଼ିଛି, ସବୁ ସଫା କରିବାକୁ ପଡ଼ିବ।
ଛାଡ଼ରେ, ଚୁଟି ଛାଡ଼ରେ, ଚୁଟି ଛାଡ଼ରେ।
ଭଲ ଅଛ?
ଭଲ ଅଛ?
ତ ଏବେ ହେଇଗଲାଣି ସନ୍ଧ୍ୟା। ମୁଁ ଶୋଇପଡ଼ିଥିଲି। ଶୋଇକି ଉଠି ପ୍ରବଳ ବର୍ଷା ହେଇଛି। ଘରର ଅବସ୍ଥା କିଛି ନାହିଁ ବାରିପଟର। ତ କାମ ସରିଲା, ଏବେ ବସିକି ଇସୁକୁ ଟିକେ ପଢ଼େଇବି, ତାପରେ ଯେଉଁ କାମ। ଆଉ ବେଶୀ ତ କିଛି ରୋଷେଇ ବି ନାହିଁ। ଏ ଛାନିଆ ତତେ କାହିଁକି ଅନଉଛି? ତ ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ subscribe କରନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ like, share ଆଉ comment କରିବା ବିଲକୁଲ ଭୁଲନ୍ତୁ ନାହିଁ। ତ ରହୁଛି, ଜୟ Jagannath, ନମସ୍କାର।